ସୁରେନ୍ଦ୍ର ସାଏ ବୌଦ୍ଧିକ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟ ଧନକଉଡ଼ାର ପ୍ରତିଷ୍ଠାତା ସମ୍ପାଦକ ସ୍ବର୍ଗତ ତ୍ରିବିକ୍ରମ ସାହୁଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସମ୍ବଲପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ଧନକଉଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବୌଦ୍ଧିକ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ସ୍ବର୍ଗତ ତ୍ରିବିକ୍ରମ ସାହୁଙ୍କ ଦେହାନ୍ତ ଗତ 23 ତାରିଖ ଦିନ ଶ୍ରୀକ୍ଷେତ୍ର ପୁରୀ ଧାମଠାରେ ହୋଇଯାଇଥିବା ବେଳେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜବନ୍ଧୁ ସାହୁ ଏବଂ ବରିଷ୍ଠ କର୍ମକର୍ତ୍ତା ସମାଜସେବୀ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ସ୍ବର୍ଗତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିଜ ବକ୍ତବ୍ୟରେ ସ୍ବର୍ଗତ ସାହୁ ନିଜ ହାତରେ ପ୍ରତିଷ୍ଠା କରିଥିବା ଶିକ୍ଷାନୁଷ୍ଠାନର ବହୁବିଧ ଉନ୍ନତି ସାଧନ କରି ଯାଇଥିବା ବେଳେ ସେ ଆମର ଚିରନମସ୍ୟ ଓ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଏହା ସହିତ ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ଆଜୀବନ ସଭ୍ୟ ସଭ୍ୟାବୃନ୍ଦ ଯୋଗଦେଇ 2 ମିନିଟ ନୀରବ ପ୍ରାର୍ଥନା କରି ଦିବଂଗତ ଅମର ଆତ୍ମାର ସଦ୍ଗତି ଓ ଚିରଶାନ୍ତି ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପରମାତ୍ମାଙ୍କଠାରେ ପ୍ରାର୍ଥନା କରିଥିଲେ। ପ୍ରାରମ୍ଭରେ ଉପସ୍ଥିତ ସମସ୍ତେ ସ୍ବର୍ଗତ ସାହୁଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ଧୂପ ପ୍ରଦାନ କରି ପୁଷ୍ପାଞ୍ଜଳି ଦେଇ 2 ମିନିଟ ସାମୂହିକ ନୀରବ ପ୍ରାର୍ଥନା କରିଥିଲେ। Bureau report, SBN news.